ସରିଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ପୂଜା ପାଉଥିବା ବାବା ବିଶେସ୍ବର ଦେବୀ ପାର୍ବତୀଙ୍କୁ ବିବାହ କରିଛନ୍ତି। ପରମ୍ପରା ଅନୁସାରେ ଏକ ବରଯାତ୍ରୀ ମହା ଆଡ଼ମ୍ବର ସହକାରେ କନ୍ୟା ପିତାମାତାଙ୍କ ବାସଭବନରେ ପହଞ୍ଚିଥିଲା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ ଉତ୍ସାହର ସହିତ ବାବା ବିଶେସ୍ବରଙ୍କୁ କନ୍ୟା ପିତାମାତା ମା ପାର୍ବତୀଙ୍କୁ ସମର୍ପି ଦେଇଥିଲେ।
ଆଉ କାଲି ଆମେ ବାହାଘର ଲାଗି ପାର୍ବତୀ ମାତାଙ୍କର ସାଙ୍ଗରେ ଆମେ ଦେବଦେବ ମହାଦେବଙ୍କୁ ପାଲିଙ୍କିରେ ଧରିକି ଆସିଥିଲୁ। ବଜା ଗଜା, ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ଆଧୁନିକ ଭାବରେ ଡିଜେ ଫିଜେ ଧରିକରି ଆମେ ଆଜି ଆସିଥିଲୁ କନ୍ୟା ପକ୍ଷର ଘରକେ।
କାଲିକା ଆମର ଶିବ ମହାପ୍ରଭୁ ଆସିଲେ, ତାଙ୍କର ବିବାହ କାଲି ଥିଲା। ଆଉ ତାଙ୍କର ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ମହାପ୍ରଭୁ ଆଉ ସବୁ ଆମର ବିନକାର ସବୁ ଦେବତାମାନଙ୍କୁ ଧରିକିରି ଆସିଥିଲେ, ବରାତି ଆସିଥିଲେ। ଆଉ ବରାତି ସରିଲା ପରେ ତାପରେ ଆମର ମା ପାର୍ବତୀଙ୍କୁ ବିବାହ କଲେ।
କାଲି ଆମେ ଶିବଙ୍କୁ ନେଇକିରି ବରାତ ଆସିଲୁ। ବୈଦିକ ରୀତିରେ ବୈଦିକ ମନ୍ତ୍ର ପାଠ ହେଇକିରି ସେଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆସିକରି ବୈଦିକ ରୀତିରେ ବେଦୀରେ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ କଲୁ। ସାଙ୍ଗରେ ଆମର ଜଗନ୍ନାଥ, ମଦନ ମୋହନ, ଗୋପାଳଜୀ, ରାଧାକୃଷ୍ଣ ଏମିତି ବିନକାର ସମସ୍ତ ଦେବଦେବୀ ସାଙ୍ଗରେ ଆସିଥିଲେ। ଆଉ ସେଇଟା ନୀତି ନିୟମ ଅନୁସାରେ ସମ୍ପାଦନ କରିକିରି ବର୍ତ୍ତମାନ ତାଙ୍କର ପୂଜା ବିଧି ସମ୍ପନ୍ନ କରିକିରି ଧରିକିରି ଯାଉଛୁ।
କାହିଁ କେଉଁ କାଳରୁ ବିନିକା ସହରରେ ପାଳିତ ହୋଇ ଆସୁଛି ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ଶହ ଶହ ବର୍ଷ ଧରି ବରଯାତ୍ରୀ ଦଳରେ ମଦନ ମୋହନ, ଜଗନ୍ନାଥ ଏବଂ ଗୋପାଳଜୀ ସାମିଲ ହୋଇ ଆସୁଛନ୍ତି। ସେପଟେ ସୁସଜ୍ଜିତ ବିମାନରେ ଅଧିଷ୍ଠିତ ହୋଇ ପାରମ୍ପରିକ ଆଭୂଷଣରେ ବର ବେଶରେ ଦର୍ଶନ ଦେଇ ଆସୁଛନ୍ତି ବାବା।
ଆମେ ଏଇଟା 3-4 ଦିନ ହେଲା ମା ପାର୍ବତୀଙ୍କର ବାହାଘର ଲାଗି ଆସିଛୁ। ବରଗଡ଼ରୁ ଆସିଥିଲୁ। ଆଉ ତାଙ୍କର ବାହାଘର କାଲି ଥିଲା। କାଲି ରାତିରେ ତାଙ୍କର ସବୁ ବିବାହ ସମ୍ପନ୍ନ ହେଲା। ଆଉ ଆଜି ମା ପାର୍ବତୀଙ୍କର ଏଇଟା ବରା ତାଙ୍କର ବିଦାୟୀ କଲୁ। ଆମକୁ ବହୁତ ଦୁଃଖ ଲାଗୁଛେ। 3-4 ଦିନ ହେଲା ବହୁତ ଖୁସିରେ ଥିଲୁ। ଆଉ ବହୁତ ବଜା ଗଜା ଧରିକି ଆସିଥିଲେ, ବାଣ ଫୁଟକା ଫୁଟାଲେ, ବହୁତ ଖୁସି ଖୁସିରେ ଲାଗଲା। ଏତେ ଖୁସି ଯେ ଆମେ କହି ନାଇଁ ପାରୁ। ଆଉ ଏହା ବହୁତ ଦୁଃଖ ଲାଗଲା ଯେ ମା ପାର୍ବତୀଙ୍କର ବିଦାୟୀ ହେଲା, ବହୁତ ଖୁସି ଲାଗଲା।
ଜୟ ହର ପାର୍ବତୀ, ଜୟ ବାବା ବିଶେସ୍ବର। ଯେତେବେଳେ ରାଜାଙ୍କର ଶାସନ ଥିଲା, ରାଜା ରାଜୁଡ଼ା ଅମଲରୁ ଏଠି ଆମର ଶୀତଳ ଷଷ୍ଠୀ ହେଉଥିଲା, ବହୁତ ସମାଗମରେ ହେଉଥିଲା। ଚଳିତ ବର୍ଷ ବି ଠିକ୍ ସେନ୍ତା ଭକ୍ତମାନଙ୍କର ସମାଗମ ହେଇଛେ। ଗତକାଲି ବାବା ବିଶେସ୍ବରଙ୍କର ବିବାହ ସମ୍ପନ୍ନ ହେଇଛେ। ଯେତେବେଳେ ବରାତି ଆମେ ବାହାରିଲୁ, ବିନକା ଅଞ୍ଚଳର ବିନକାର ସବୁ ଦେବାଦେବୀ ବାବା ବିଶେସ୍ବରଙ୍କ ବରାତିରେ ସାମିଲ ହେଇଥିଲେ।
ଗତକାଲି ରାତିରେ ନିର୍ଦ୍ଧାରିତ ଲଗ୍ନରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି କନ୍ୟା ମାତା ପିତାଙ୍କ ବାସଭବନରେ ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।